ପାଣି ପଛକୁ ଯାଉଥିଲା, ପଛକୁ ITR lane ହେଇକି ITR ଲେନ୍ରୁ ସେପଟେ ମେନ୍ ରୋଡ଼ରେ ବାହାରିଯାଏ। ବର୍ତ୍ତମାନ ଏନକ୍ରୋଚମେଣ୍ଟ ପାଇଁ ପାଣି ଯାଇପାରୁନି। ଜମି ଯେହେତୁ ଏନକ୍ରୋଚ୍ ହେଇଗଲା, ଚାରିଆଡ଼ୁ ବାଉଣ୍ଡ୍ରି ୱାଲ୍ ହେଇଗଲା, ଘର ହେଇଗଲା, ତ ସବୁ ପାଣି ସେଇଠି ଅବଷ୍ଟ୍ରକ୍ସନ୍ ହେଇକି ରହିଯାଉଛି। ଯେଉଁ ଜାଇକା ହଉ କି ଆପଣଙ୍କ ବିଏମ୍ସିର ଯେଉଁ ମେନ୍ ଡ୍ରେନ୍ କାମ ହେଉଛି, ଏଠି ମେନ୍ ଡ୍ରେନ୍ ବି ଆମ 6ଟା ପିଟ୍ ହେଇଥାନ୍ତା, ବଟ୍ 4ଟା ପିଟ୍ରେ କାମ ଅଟକି ଯାଇଛି। ଲାଷ୍ଟ 1 ଇୟର୍ ହେଲାଣି, କେହି ଦେଖା ନାହିଁ। କଣ୍ଟ୍ରାକ୍ଟର ଆଉ କୁଆଡ଼େ, ବିଏମ୍ସି ବାଲା ଆଉ କୁଆଡ଼େ। ଖାଲି ସର୍ଭେୟର ଆସିଲେ, ଓକେ ମାରିଦେଲେ, ମାନେ ବିଲ୍ ସାଙ୍କସନ୍ ହେଇଗଲା, ପଳେଇଗଲେ।
ଏ ଯେଉଁ ଖାସ କରିକି ITR କଲେଜ ପାଖର ଜଗମୋହନ ନଗର, ଏଠି ପାଣି ବାର ବାର ଏମିତି ଜମିକି ରହେ ବର୍ଷା ହେଲା ମାନେ କାହିଁକି? ଏ ଜିନିଷର ପ୍ରକୃତରେ ସମାଧାନଟା କେଉଁଭଳି ଭାବରେ? ଯଦି ବିଏମ୍ସି ଏ ଘଟଣାକୁ ବାର ବାର ଦେଖୁ ଆସିକି ପହଞ୍ଚୁଛି, ସ୍ଥିତି ଅନୁଧ୍ୟାନ କରୁଛି, ସବୁ ମିଡ଼ିଆରେ ଏ ଘଟଣା ବାଜୁଛି, ତଥାପି ୟାର ସମାଧାନ କାହିଁକି ହେଇପାରୁନି? ସ୍ଥାନୀୟ ବାସିନ୍ଦା ଅଛନ୍ତି, ପ୍ରକୃତରେ ସମାଧାନଟା କେମିତି ହେଇପାରିବ ସ୍ଥାନୀୟ ବାସିନ୍ଦା ହିଁ ପୁରା ଭଲ ଭାବରେ କହିପାରିବେ। ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି ଯିଏକି ଏଇ ଅଞ୍ଚଳରେ ବହୁ ପୁରୁଣା ଆଉ ବହୁ ଆଗରୁ ଏ ଅଞ୍ଚଳକୁ ଦେଖି ଆସିଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ଟିକେ ଆପଣଙ୍କ ନାଁଟା?
ମୋ ନାଁଟା ହେଲା ସନ୍ଦୀପ, ମୁଁ ଜଗମୋହନ ନଗରର ବାସିନ୍ଦା ଆଉ ଲେନ୍ 1 ଆମ ଦେବଦାସ ଫାଷ୍ଟଫୁଡ଼୍ ଲାଇନ୍ ଏଇଟା। ତ ଏଠି ଭାଇ 10 ବର୍ଷ ହେଲାଣି ଏମିତି ଚାଲିଛି। ତ ୟାର ଗୋଟେ ସଲ୍ୟୁସନ୍ ହେଲା, ଆଇଦର ଆପଣ ମ୍ୟାନହୋଲ୍ କରିବାକୁ ପଡ଼ିବ, ମ୍ୟାନହୋଲ୍ କରିକି ଏଠୁ ଡ୍ରେନ୍ କରିକି ପାଣି ଉପର ଡ୍ରେନ୍କୁ ନେବାକୁ ପଡ଼ିବ। କାରଣ ଦୁଇ ସାଇଡ଼୍ରେ ଡ୍ରେନ୍ କଲେ ପାଣି ଏଠି ରହିବନି, ସେଇ କ୍ଲଗ୍ ହେଇକି ରହିବ। ଆଉ ୟାର ଅଲ୍ଟରନେଟିଭ୍ ହେଲା ଏଠି ଆପାର୍ଟମେଣ୍ଟ ହେଇଗଲା, ଏଇଟା ଏନକ୍ରୋଚ୍ ଏରିଆଟା, ଏଇଟା ତା ପଛରେ ବି ଏନକ୍ରୋଚ୍ ଏରିଆ ଅଛି, ତ ପାଣି ଯିବା ପାଇଁ କେଉଁଠି ବାଟ ନାହିଁ।
ଯେ ଏଠି ଏଇ ଯେଉଁ ପାଣି, ଏ ପାଣି ସବୁ ବର୍ଷ ସବୁବେଳେ ଏମିତି ଆଗରୁ ରହୁଥିଲା ନା ନାଇଁ ଏଇଟା ଏବେ ନୂଆ ରହୁଛି?
ନାଇଁ, ସବୁବେଳେ ପରିସ୍ଥିତି ଏମିତି। ଟିକେ ପାଣି ହେଲା ମାନେ ପରିସ୍ଥିତି ଏମିତି ସବୁବେଳେ ଭାଇ ଏମିତି ହେଉଛି। ଲାଷ୍ଟ 10 ଇୟର୍ସ ହେଲାଣି ଏମିତି ଚାଲିଛି।
ଯେ ଏଇ ଯେଉଁ ପାଣିର କ'ଣ ଆଗରୁ
ୟାକୁ ଆମେ ନାଇଁ, ୟାକୁ ଆମେ ବହୁତ ଗୁଡ଼ା ଡିପାର୍ଟମେଣ୍ଟ ବୁଲିକି ଆମେ ଆପ୍ଲିକେସନ୍ ଦେଇଛୁ। ଆପଣ ଡେପୁଟି ମେୟର ବି ଆସିଥିଲେ, ଇଞ୍ଜିନିୟର୍ସ ମାନେ ଆସିଥିଲେ, ଜେଇ ବି ଆସିଥିଲେ। ସମସ୍ତଙ୍କୁ ଗୋଟିଏ ସର୍ଟ ଆଉଟ୍ ହେଲା ଯେ ଆପଣ ଏଇଠି ଗୋଟେ ଆଇଦର ଡମ୍ପ କରିକି ଗୋଟେ ବଡ଼ ମାନେ ହୋଲ୍ କରିକି ପାଣିଟା ସେଇଠି କଲେକ୍ଟ ହେବ, କଲେକ୍ଟ ହେଇକି ବାହାରକୁ ପଡ଼ିବ। ବଟ୍ ଷ୍ଟିଲ୍ ଆଜି ବି ସେଇଟା କାର୍ଯ୍ୟକାରୀ ହେଇନି। 10 ବର୍ଷ ଟାଇମ୍ ହେଇଗଲାଣି, ସେମାନେ ଥରେ ବି ଆସିନାହାନ୍ତି କି ଇଲେକ୍ସନ୍ ଟାଇମ୍ରେ ବି ଆସିକି ବି କୌଣସି ଲୋକ ୱାର୍ଡ଼ ମେମ୍ବର ହେଲେ କି ଆପଣଙ୍କର କର୍ପୋରେଟର ହେଲେ କେହି ବି ଏପଟକୁ ଆସୁନାହାନ୍ତି।
ଯେ ପୂର୍ବରୁ ଆଗରୁ କେମିତି ଏଠି ଯେଉଁ ପାଣି
ଆଗରୁ ପାଣି ଯେହେତୁ ବିଲ ଜମିଟା ଏଇଟା, ପାଣି ଗଡ଼ିଯାଏ। ଯେଉଁ ଆପାର୍ଟମେଣ୍ଟ ଏଠି କନଷ୍ଟ୍ରକ୍ସନ୍ ହେଲା, ପଛଆଡ଼େ ପୁଣି ଘର ହେଲା, ସେ ବି ଆପାର୍ଟମେଣ୍ଟ ହେଇଛି, ତ ପାଣି ସେଇଠି ଅବଷ୍ଟ୍ରକ୍ସନ୍ ହେଇକି ରହିଯାଉଛି। ତ ପାଣିର ନିଷ୍କାସନ ବାଟ କେଉଁଠି ନାହିଁ।
ଏଠୁ ପାଣି କୁଆଡ଼େ ଯାଉଥିଲା?
ପାଣି ପଛକୁ ଯାଉଥିଲା, ପଛକୁ ITR lane ହେଇକି ITR ଲେନ୍ରୁ ସେପଟେ ମେନ୍ ରୋଡ଼ରେ ବାହାରିଯାଏ।
ତାହେଲେ ବର୍ତ୍ତମାନ କାହିଁକି ଯାଇପାରୁନି?
ବର୍ତ୍ତମାନ ଏନକ୍ରୋଚମେଣ୍ଟ ପାଇଁ ପାଣି ଯାଇପାରୁନି। ଜମି ଯେହେତୁ ଏନକ୍ରୋଚ୍ ହେଇଗଲା, ଚାରିଆଡ଼ୁ ବାଉଣ୍ଡ୍ରି ୱାଲ୍ ହେଇଗଲା, ଘର ହେଇଗଲା, ତ ସବୁ ପାଣି ସେଇଠି ଅବଷ୍ଟ୍ରକ୍ସନ୍ ହେଇକି ରହିଯାଉଛି।
ବର୍ତ୍ତମାନ ସେଇ ଯେଉଁ ଏନକ୍ରୋଚ୍ ହେଇଛି, ସେ ଯେଉଁ ପ୍ରାଇଭେଟ ପ୍ଲଟ୍ ମାନ ରହିଛି, ତାଙ୍କ ସହିତ କୌଣସି ଭାବରେ ଯୋଗାଯୋଗ?
ନେଗୋସିଏସନ୍ ନାଇଁ, ନେଗୋସିଏସନ୍ ଚାଲିଛି, ବଟ୍ ବିଏମ୍ସିର କୌଣସି ପ୍ରକାରର ଏଠି ଆକ୍ସନ୍ ଏପର୍ଯ୍ୟନ୍ତ ହେଇନି। ବିଏମ୍ସିର ନାଇଦର କେଉଁ ଷ୍ଟାଫ୍ ଆସିଛନ୍ତି କି ମିଡ଼ିଆରେ ବହୁତ ଥର ୟା ପୂର୍ବ 2 ତାରିଖ, ଲାଷ୍ଟ ମାସ 2 ତାରିଖରେ ଏମିତି ବର୍ଷା ହେଇଥିଲା, ଯେଉଁ ବାଦଲ ଫଟା ବର୍ଷା ହେଇଥିଲା, ଷ୍ଟିଲ୍ ଆଜି ପର୍ଯ୍ୟନ୍ତ କେହି ଆସିନାହାନ୍ତି।
ଯେ ୟାର ଗୋଟେ ଜିନିଷ ଯଦି କହିବା ଯେଉଁ ସମାଧାନ କଥା, ତାହେଲେ ସମାଧାନ କରିବାକୁ ହେଲେ ମାନେ ଏଠୁ ସେଇ ଯେଉଁ
କରିବା ପାଇଁ ହେଲେ ଏଠି ଗୋଟିଏ ବାଟ ହେଲା, ଆଇଦର ଗୋଟେ ବଡ଼ ହୋଲ୍ କରାଯାଉ, ବଡ଼ ହୋଲ୍ କରିକି ତାକୁ ମେନ୍ ଡ୍ରେନ୍କୁ କେମିତି ତାକୁ ପମ୍ପ କରାଯିବ। ତ ୟାକୁ ଆମେ ଗୋଟେ ପମ୍ପ କରିକି ପମ୍ପ ମାଧ୍ୟମରେ ପାଣିଟାକୁ ବାହାରକୁ ପକାଇ ହେବ।
ନଚେତ୍?
ନଚେତ୍ ଏଠି ପାଣି ଏମିତି ହିଁ ରହିବ, ସବୁ ବର୍ଷ ଏମିତି ହିଁ ପାଣି ରହୁଛି।
କାହିଁକି ସେଇ ଯେଉଁ ଯେମିତି ଆଗରୁ ପ୍ରାକୃତିକ ମାନେ ଯେମିତି ପାଣି ତକ ଡ୍ରେନ୍ ହେଉଥିଲା, ପ୍ରତି ଘର ଯେଉଁ ବାଟ ଘର ହେଇଯାଇଛି ତାଙ୍କ ବାଟ ରାସ୍ତା ଦେଇକି
ନାଇଁ, ଆଉ ଗୋଟେ ରିଜନ୍ ବି ଆମର ଏଠି ମେନ୍ ଡ୍ରେନ୍ ଯେଉଁ ଆପଣଙ୍କର ସ୍ୱେରେଜ୍ ଡ୍ରେନ୍ଟା ଯେଉଁଟା ଅଛି, ଏଟା ବି କନେକ୍ସନ୍ ହେଇନାହିଁ। ଯେଉଁ ଜାଇକା ହଉ କି ଆପଣଙ୍କ ବିଏମ୍ସିର ଯେଉଁ ମେନ୍ ଡ୍ରେନ୍ କାମ ହେଉଛି, ଏଠି ମେନ୍ ଡ୍ରେନ୍ ବି ଆମ 6ଟା ପିଟ୍ ହେଇଥାନ୍ତା, ବଟ୍ 4ଟା ପିଟ୍ରେ କାମ ଅଟକି ଯାଇଛି। ଲାଷ୍ଟ 1 ଇୟର୍ ହେଲାଣି, କେହି ଦେଖା ନାହିଁ। କଣ୍ଟ୍ରାକ୍ଟର ଆଉ କୁଆଡ଼େ, ବିଏମ୍ସି ବାଲା ଆଉ କୁଆଡ଼େ। ଖାଲି ସର୍ଭେୟର ଆସିଲେ, ଓକେ ମାରିଦେଲେ, ମାନେ ବିଲ୍ ସାଙ୍କସନ୍ ହେଇଗଲା, ପଳେଇଗଲେ। ତ ପଇସା ଆସୁଛି, ବଟ୍ ରହିଯାଉଛି ଉପର ଲେବୁଲରେ, ତଳକୁ ଆସୁନି କାମ ପାଇଁ। ଆଉ ପ୍ରତ୍ୟେକ ଦିନ ବର୍ଷାରେ ଏଇ ଜିନିଷଟା ଉପରକୁ ଆସୁଛି ଯେ ପାଣି ଜମିଲା ମାନେ କିଏ ନା କିଏ ଗୋଟେ ଆସିକି କହୁଛି ହଁ ଆମେ କରିଦେବୁ, ପ୍ରତିଶ୍ରୁତି ମିଳୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ କାମ ହେଇନି।
ବହୁତ ବହୁତ ଧନ୍ୟବାଦ। ତେବେ ବର୍ତ୍ତମାନ ସମୟରେ ଆଗରୁ ଯେମିତି ଏଠୁ ପାଣି ଡ୍ରେନେଜ୍ ରହୁଥିଲା, ଯେଉଁ ଘର ଗୁଡ଼ିକ ଉଠିଯାଇଛି, ତେବେ ସେ ଘର ଗୁଡ଼ିକ ରାସ୍ତା ଦେଇକି ଯେମିତି ଭୁବନେଶ୍ୱର ଗୋଟେ ଯେଉଁ ମେଟ୍ରୋ ସିଟି କରିବା ପାଇଁ ଯେଉଁ ପ୍ଲାନ୍ କରାହେଉଛି, ତାହେଲେ ଏଇ ପ୍ଲାନ୍ ଭିତରେ ବି କେଉଁଭଳି ଭାବରେ ପାଣି କେଉଁ ଏରିଆରୁ କେଉଁ ଅଞ୍ଚଳକୁ ଯାଉଥିଲା, କେଉଁ ରାସ୍ତା ଦେଇକି ଯାଉଥିଲା, ତାହେଲେ ଡ୍ରେନ୍ ଗୁଡ଼ିକର ବ୍ୟବସ୍ଥା ମଧ୍ୟ ସେଇ ରୁଟ୍ ଦେବା ଦରକାର। ନଚେତ୍ ଘର ଉପରେ ଘର ହେଇଯାଉଛି, ତାହେଲେ ସେ ଘର ମାଲିକଙ୍କ ସହିତ ବି ବିଏମ୍ସି ପକ୍ଷରୁ କୌଣସି ଗୋଟେ ପ୍ରକାର ନେଗୋସିଏଟ୍ ହେବା ଦରକାର, ଯେଉଁଠିକି ତାଙ୍କ ପାଚେରୀ ସାଇଡ଼ରେ ରାସ୍ତା ଦେଇକି ମଧ୍ୟ ଡ୍ରେନ୍ଟି ଯାଇପାରିବ, ଯାହାଫଳରେ କୌଣସି ଜାଗାରେ ପାଣି ରହିବ ନାହିଁ। ନଚେତ୍ ଯେଉଁ ଅଞ୍ଚଳରେ ପାଣି ରହୁଛି, ଯେଉଁଭଳି ଭାବରେ ଭାଇ କହୁଥିଲେ କି ଗୋଟେ ବହୁତ ବଡ଼ର ଖାସ କରି ଗାତ କରିକି ଯେଉଁ ପାଣି ସଂରକ୍ଷିତ ରଖିବା ଆଉ ତାପରେ ପୁଣି ଗାଡ଼ି ଆଣିକି ପାଣି ପହଞ୍ଚିବା ପାଇଁ ସେ ବ୍ୟବସ୍ଥା ହେବା ଦରକାର। କିନ୍ତୁ ସେ ଯେଉଁ ସଂରକ୍ଷିତ କଥା କହୁଥିଲେ, ସେଥିରେ ବି ମଧ୍ୟ ଅନେକ ସାରା ପ୍ରୋବ୍ଲେମ୍ ରହିଛି।
ଅନେକ ଜାଗା ହେଇଛି ସତ, କିନ୍ତୁ ସଂରକ୍ଷିତ ପାଣି ରହିବା ପାଇଁ ପର୍ଯ୍ୟାପ୍ତ ମାତ୍ରାରେ ଗାତ ହେଇନି। ତେଣୁ କରିକି ପ୍ରତି ଘର ଲୋକଙ୍କ ସହିତ କେଉଁଠି ନା କେଉଁଠି ଗୋଟେ କଥାବାର୍ତ୍ତା କରି ବିଏମ୍ସି ପକ୍ଷରୁ ଗୋଟେ ଡ୍ରେନେଜ୍ ସିଷ୍ଟମ୍ ବାହାର କରିବାଟା ହିଁ ସବୁଠୁ ଭଲ ବୁଦ୍ଧି ରହିବ। ଆମେ ଆଶା ରଖିବୁ କି ଏ ଜିନିଷ, ଏଇ ଯେଉଁ ଯୋଜନା ମାନ ବିଏମ୍ସି କରୁଛନ୍ତି, ତାହା ବହୁତ ଜଲ୍ଦି କାର୍ଯ୍ୟକ୍ଷମ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।